ତ ବର୍ତ୍ତମାନ ଆମର ଯୋଉ କଥା ହେଇଥିଲା ଏ ପ୍ରୋଜେକ୍ଟକୁ ନେଇକି, ଅବଜେକ୍ଟ ଡିଟେକ୍ସନର ପ୍ରୋଜେକ୍ଟ ଆମେ କରିବା ପାଇଁ ଯିବା, ତ ତା ପାଇଁ କିଛି ସେନ୍ସର ଦରକାର। ତ କୋଉ ସେନ୍ସର ତା ପାଇଁ ଇମ୍ପୋର୍ଟାଣ୍ଟ? ତ ବର୍ତ୍ତମାନ ଏଠି ଆମେ ଦେଖିବା, କିଛି ଏଇ ବୋର୍ଡ ଭିତରେ ସେନ୍ସର୍ସ ରହିଛି। ଏଇଟା ଆମର ସେନ୍ସର। ତ ଯେମିତିକି ଏଇଠି ଗୋଟେ ସେନ୍ସର ମୁଁ କାଢ଼ିକି ଦେଖାଉଛି। ଏଟାକୁ ଆମେ କହିଲେ IR sensor. ତ ଏଇଟା କେମିତି ଆମର କାମରେ ଆସିବ? ଅବଜେକ୍ଟକୁ ଦେଖିକି ସେ ଡିଟେକ୍ଟ କରିବ, ତା ହିସାବରେ ଆମ ବଟ୍ଟି ମୁଭ୍ କରିବ। ଆଉ ଗୋଟେ ବି ସେନ୍ସର ଏଥିରେ ରହିଛି, ଯୋଉଟାକୁ ଆମେ କହୁ LDR sensor, ମାନେ ଲାଇଟକୁ ନେଇକି ସେ ଡିଟେକ୍ଟ କରିବ। ବର୍ତ୍ତମାନ ସମୟରେ ଆମେ ଏତିକି ଜାଣିବା। ତ ଏଇ ଦିଟାକୁ ନେଇକି ଆମେ ଦି ପ୍ରକାର ପ୍ରୋଜେକ୍ଟ କରିପାରିବା। ତ ବର୍ତ୍ତମାନ ଦେଖିବା ଏ ସେନ୍ସର କେମିତିକା ମାଉଣ୍ଟ ହବ ଆଉ ତାକୁ ଆମେ କେମିତିକା କେବଲ ମାଧ୍ୟମରେ କନେକ୍ଟ କରିକି ଆମେ ପ୍ରୋଜେକ୍ଟ କରିପାରିବା, ଦେଖିବା। ଠିକ ଅଛି।
ତ ଏଠି ଟିକେ ମୁଁ କହିବାକୁ ଚାହୁଁଛି, ଏଇ ଯୋଉ IR sensor ଯୋଉ କୁହାହଉଛି, ଇନଫ୍ରାରେଡ୍ ସେନ୍ସର ଯୋଉଟା କୁହାହଉଛି, ଏ ଇନଫ୍ରାରେଡ୍ ସେନ୍ସର ଏଇଥିରେ ଦୁଇଟା ଜିନିଷ ଅଛି। ଇଏ ଇନଫ୍ରାରେଡ୍ ଏମିଟ୍ କରୁଛି ଆଉ ଇଏ ତାକୁ ସେନ୍ସ କରୁଛି। ତାହେଲେ ସେ କେମିତି ଜାଣିବ? ଯଦି ଆଗରେ ଗୋଟେ ୱାଲ୍ଟା ରହିଯିବ, ତାହେଲେ ସେ ତାକୁ ରିଫ୍ଲେକ୍ଟ କରିକିନି ସେ ତାକୁ ସେନ୍ସ କରିବ ଆଉ ଆଉଟପୁଟ୍ ଦେବ। ତ ସେଥିପାଇଁ ଆମକୁ ଏ ଜାଗାରେ ଆମେ ଅବଜେକ୍ଟକୁ ଦେଖିକିନି ସେ ତାର ଡିଷ୍ଟାନ୍ସ ଅନୁସାରେ ବିହେଭ୍ କରିବ। ତ ଆମେ ଏଇଠିକୁ ୟା ସହିତ କନେକ୍ଟ କରିବାକୁ ହେଲେ ଇଏ ତାକୁ ଇନପୁଟ୍ ଦେବ କାହାକୁ? ମାଇକ୍ରୋ କଣ୍ଟ୍ରୋଲରକୁ। ତ ବର୍ତ୍ତମାନ ଆମେ ଯଦି ଦେଖିବା, ୟାର ପିନ୍କୁ ଯଦି ଦେଖିବା, ଏଠି ଆମକୁ ତିନିଟା ପିନ୍ ଦେଖାଯାଉଛି ୟା ଭିତରେ। ଆଣ୍ଡ ଆମେ ଯଦି କଣ୍ଟ୍ରୋଲର ଇନପୁଟକୁ ଦେଖିବା, ତାହେଲେ ଏଠି ବି ତିନିଟା ଦେଖାଯାଉଛି। ଓକେ ନା? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମ ପାଖରେ କିଛିଟା କେବଲ ରହିଛି। ଆମେ ଯେତେବେଳେ ଅନବକ୍ସିଂ କରିଥିଲେ, ଆମେ କହିଥିଲେ 3x3 ରହିଛି, 2x2 ରହିଛି, 2x3 ରହିଛି। ତ ଏବେ ଆମକୁ କରିବାକୁ ପଡ଼ିବ 3x3।
ଦେଖିବା ଏଠି। ତ ବର୍ତ୍ତମାନ ଏଠି ଥ୍ରୀ
ଏଇଟା ହେଲା 3x3, ଯେଟା ଟିକେ ୱାଇଡର ରହୁଛି। ଏଇଟା 3 3 ରହୁଛି।
ଥ୍ରୀ ଥ୍ରୀ। ଏଇଟା ହେଲା 3 2 3 2।
ଏଇଟା ଟୁ।
ଏଠି 2 2 କେବଲ ରହିଛି। ତ ଆମର ରିକ୍ୱାରମେଣ୍ଟକୁ ନେଇକି ଆମେ ପ୍ରପର କେବଲ ଏଠି ଦେଖିଲେ ଜଣା ପଡ଼ିବ। ଆମେ ଲଗେଇବା ବର୍ତ୍ତମାନ।
ଆଉ ଯେତେବେଳେ ଲଗେଇବା, ସେମ୍ ପ୍ରୋସେସରେ ଆମକୁ ଦେଖିବାକୁ ପଡ଼ିବ। ଏଇ ଯୋଉ ଗ୍ୟାପ୍ ରହିଛି ଆଉ ଏଠି ଦୁଇଟା ଉପରକୁ ରହିଛି, ତ ଆମକୁ ୟା ଭିତରେ ଏଟା ପୁସ୍ କରିବାକୁ ପଡ଼ିବ। ଓକେ ନା? ଏଟା ପୁସ୍ ହେଇଗଲା। ସିମିଲାରଲି ଏଇଟାରେ ଆମକୁ ଯୋଉଠି ଇନପୁଟ୍ ଲେଖା ହେଇଛି, ଏଇଟା ଯୋଉଟା ଇନପୁଟ୍ ଲେଖା ହେଇଛି, ଆମେ ସେ ଇନପୁଟ୍ ଜାଗାରେ ଏଇଟା ପୁସ୍ କରିବା। ପୁସ୍ କଲାବେଳେ ଆମକୁ ଟିକେ କେୟାରଫୁଲ୍ ପୁସ୍ କରିବାକୁ ପଡ଼ିବ। ନା, ଏଇଟା କ'ଣ ଏମିତି ଝୁଲିକି ରହିବ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏଇଟାକୁ ଫ୍ରଣ୍ଟ, ମାନେ ଏଇ ଯୋଉ ହ୍ୱିଲଟା ଆମେ ଦେଖୁଛୁ, ଏଇଟା ହେଲା ଆମର ଫ୍ରଣ୍ଟ। ତ ଆମ ଫ୍ରଣ୍ଟକୁ ଏଇଟା ଫେସ୍ କରିବାର ଅଛି।
ଗୋଟେ ଡବଲ ସାଇଡେଡ୍ ଟେପ୍।
ହଁ, ବଟ୍ ବିଫୋର ଆମକୁ ଟିକେ ଦେଖିବାକୁ ପଡ଼ିବ, ଏଇ ଯୋଉ କେବଲଟା ହ୍ୱିଲରେ ମାଡ଼ ହେଇପାରେ, ତ ଆମକୁ ସେଟାକୁ ପ୍ରପରଲି ନେବାକୁ ପଡ଼ିବ। ତ ଏଇ ୟା ଭିତରେ ସୋ ଡବଲ ସାଇଡେଡ୍ ଟେପ୍ ଲାଗିଗଲା। ଆମେ ୱେୟାରକୁ ବି ପ୍ରପରଲି ଆଡ଼ଜଷ୍ଟ କରିଦେଲେ, ଯେମିତିକି ହ୍ୱିଲରେ ଲାଗିବନି। ସବୁ ହେଇଗଲା। ତ ଆମକୁ କ'ଣ କରିବାକୁ ପଡ଼ିବ? ପାୱାର ସପ୍ଲାଏ ଦେବାକୁ ପଡ଼ିବ। ବଟ୍ ପାୱାର ସପ୍ଲାଏ ଦେଲା ବେଳକୁ ଆମେ ଟିକେ ଏଟାକୁ ଉପରକୁ ଉଠେଇକି ରଖିବାକୁ ପଡ଼ିବ। ଯଦି କନେକ୍ସନ୍ ରିଭର୍ସ ଥିବ, ତାହେଲେ ସେଟା ଇମିଡ଼ିଏଟଲି ଚାଲିଯିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଏଟା ଉପରେ ରଖିକି ଏ ପାୱାର ବଟନଟାକୁ ଅନ୍ କରିବାକୁ ପଡ଼ିବ। ତ ଯେତେବେଳେ ଆମେ ପାୱାର ବଟନ୍ ଅନ୍ କଲେ, ଏଠି ଦେଖିପାରୁଥିବ ହ୍ୱିଲଟା ଟିକେ ଟିକେ ଚାଲୁଛି। କାହିଁକି ଚାଲୁଛି ଏବେ ଦେଖ। ମୁଁ ଏଠି ରଖୁନି, ତଳେ ରଖୁଛି। ଏଇଥିପାଇଁ ଆମେ ଯଦି ଅବଜେକ୍ଟକୁ ପାଖକୁ ଆଣିଲେ ସେ ରହିଗଲା। ତ ଏବେ ଯେଉଁ LDR, ସରି, ଇନଫ୍ରାରେଡ୍ ସେନ୍ସର କାମ କ'ଣ କରୁଛି ନା, ବିନା ଅବଜେକ୍ଟରେ ସେ ଚାଲୁଛି। ଯେତେବେଳେ ବାଟରେ ଗୋଟେ କାନ୍ଥ ଆସିଗଲା ବା ଗୋଟେ ମଣିଷ ପଳେଇ ଆସିଲା, ତାହେଲେ ସେ ରହିଯିବ। ଆମେ ଯଦି ଓଲଟା କରିବା ଯେ ଜଣେ ଯଦି ଏମିତି ଆଗକୁ ଆଗକୁ ଯାଉଥିବ, ସେ ତାକୁ ଫଲୋ କରି କରି ଯାଉଥିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ମୋଟରଟାକୁ ଓଲଟା କନେକ୍ଟ କରିବାକୁ ପଡ଼ିବ। ତ ଏବେ ଆମେ ପାୱାର ସପ୍ଲାଇ ବନ୍ଦ କରିଦେବା। ଏବେ ପାୱାର ସପ୍ଲାଇ ବନ୍ଦ କରିବା, ଆମକୁ ଆଉ ଗୋଟେ କେବଲ ନେବାକୁ ପଡ଼ିବ, ଯେଉଁଟା କହୁଛନ୍ତି ରିଭର୍ସ କେବଲ ବୋଲି। ଏବେ ସେ ରିଭର୍ସ କେବଲ।
ଏଟାକୁ ଟିକେ ଚଲେଇକି ଦେଖିବା କି ଏଟା ଅନ୍ କଲେ କେମିତି ହେଉଛି?
ଏବେ ଦେଖିପାରିବା।
ଦେଖିବା କି କେମିତି ହେଉଛି। ତ ବର୍ତ୍ତମାନ ଦେଖିବା, ପାୱାର ସପ୍ଲାଇ ଅନ୍ କଲେ, ତଳେ ରଖିକି ପଛୁଆ ଚାଲୁଛି। ଗୋଟେ ଅବଜେକ୍ଟ ଆସିଗଲା, ତ ସିଏ ବର୍ତ୍ତମାନ ବନ୍ଦ ହେଇଗଲା।
ନା, ବର୍ତ୍ତମାନ ସେ କ'ଣ କରିବ? ଅବଜେକ୍ଟଟା ତା ପଛ ପଛ ଠେଲିଲା ଭଳି ସେ ଚାଲିବ।
ତ ବର୍ତ୍ତମାନ ଯଦି ଏଇ ଗୋଟେ ମାଧ୍ୟମ ଆମେ ଜାଣିଲେ କି ହଁ, କ'ଣ ଗୋଟେ ଅବଜେକ୍ଟ ଆସିଲେ ସେ ତାର ଗୋଟେ କିଛି ମୁଭମେଣ୍ଟ ହେଉଛି, ତା ମାନେ ଏଇ ସେନ୍ସର କିଛି ଗୋଟେ ଇନଷ୍ଟ୍ରକ୍ସନ ଦଉଛି ଯାହାକୁ ନେଇ କାମ ହେଉଛି। ବର୍ତ୍ତମାନ ହୁଇଲ୍ ମୁଭମେଣ୍ଟ କରୁନି, ଅବଜେକ୍ଟ ଆସିଲେ ବନ୍ଦ ହେଉଛି। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ କ'ଣ ଏମିତି ମାଧ୍ୟମ କରିବା କି ମୋ ମୁଣ୍ଡ ଭିତରକୁ ଗୋଟେ ଆଇଡିଆ ଆସୁଛି କି ନା, ବର୍ତ୍ତମାନ ମୁଁ କ'ଣ କରିବି, ମୋ ହିସାବରେ, ମୋ ଚିନ୍ତାଧାରା ହିସାବରେ ମୁଁ ବଟ୍କୁ ମୁଭ୍ କରିବି। ତ ବର୍ତ୍ତମାନ ଅବଜେକ୍ଟ ଆସିଲେ ମୁଭ୍ କରିବ କି ଆସିଲେ ବନ୍ଦ ହବ, ଆମେ ଏବେ ସେଟା ଦେଖିବା।
ଓକେ।
ତ ବର୍ତ୍ତମାନ କ'ଣ ଦେଖା ହେଇଥିଲା କି ଗୋଟେ ଅବଜେକ୍ଟର ମୁଭମେଣ୍ଟରେ ଏହାର ଗୋଟେ ମୁଭମେଣ୍ଟ ହଉଥିଲା, କିନ୍ତୁ କ'ଣ ହଉଥିଲା ନା ଅବଜେକ୍ଟ କ'ଣ ଆସିଲା ବେଳକୁ ଗାଡ଼ିଟା ପଛକୁ ପଳଉଛି। କିନ୍ତୁ ମୁଁ ଗୋଟେ ଭାବୁଛି ତାପରେ ମଟରଟା କ'ଣ ଭୁଲ ଲଗେଇଦେଲି କି ନା। ତ ବର୍ତ୍ତମାନ ମଟର ଲାଗିଛି, କନେକ୍ସନ ହେଇଛି। ବର୍ତ୍ତମାନ ଯଦି ସେ ପଛକୁ ପଳଉଛି, କିନ୍ତୁ ମୋ ମୁଣ୍ଡ ଭିତରେ ଗୋଟେ କ'ଣ ଆଇଡିଆ ଆସିଲା ନା ମୁଁ ଯେତେବେଳେ ତା ଆଗରେ ଛିଡ଼ା ହେବି କି ହାତ ଦେଖେଇବି, ତ ତାକୁ ଗୋଟେ ଇନଷ୍ଟ୍ରକ୍ସନ ଦେଲା ଭଳିଆ ସେ ଯେମିତି ଆଗକୁ ଯାଉଛି। ତ ତାହେଲେ ମଟରଟା ପଛୁଆ ବୁଲୁଥିଲା, ସେଟା ବି ରିଭର୍ସ ହବ। ସେଟା କେମିତିକା ହବ?
ହଁ, ତ ମାଇକ୍ରୋ କଣ୍ଟ୍ରୋଲରକୁ ଆମେ ଯଦି ଦେଖିବା, ମାଇକ୍ରୋ କଣ୍ଟ୍ରୋଲର ଯେଉଁଟା ଲେଖା ହେଇଛି ରିଭର୍ସ। ରିଭର୍ସ ମାନେ ଆମେ ମୋଟରଟା ଏପଟେ ବୁଲୁଥିଲା, ବର୍ତ୍ତମାନ ଆମେ ମୋଟରଟାକୁ ଏଇଭଳିଆ ବୁଲେଇବା, ମାନେ ସେ ଆଗକୁ ଯିବ।
ତ ତାର ପିନ୍ ଡାଇଗ୍ରାମ କ'ଣ କେମିତି ଅଛି?
ତ ଏଠି ଯଦି ଆମେ ଦେଖିବା, ଏଠି 2 ବାଇ 2 ରହିଛି। ତ ଆମ ପାଖରେ ଜମ୍ପର୍ସ ଯଦି ଦେଖିବା, ଗୋଟେ 2 ବାଇ 2 ନିଶ୍ଚୟ ଥିବ।
ଏଇଠି 2 2 ଅଛି, ଟୁ ଦୁଇ ଦୁଇଟା ପିନ୍ ଦେଖିଲେ ଜଣା ପଡ଼ିଯିବ। ତ ତାର ସ୍ଲଟକୁ ଦେଖିକି ଆମେ କେବୁଲ ଚୁଜ୍ କରିବା ଆଉ ତାକୁ ସେଇ ପ୍ରୋସେସରେ ଇନସର୍ଟ କରିବା।
ଓକେ, ତ ସେଟା କରିବାକୁ ହେଲେ ଆମକୁ ଏଗେନ୍ ସେମ୍ ପ୍ରୋସେସରେ ଯିବାକୁ ପଡ଼ିବ। ଯେଉଁଟା ଟିକେ ଗ୍ରୁଭ୍ ରହିଛି ବା ଯେଉଁଟା ଏକ୍ସଟେଣ୍ଡିଂ ରହିଛି ଆଉ ଯେଉଁଠି ଗ୍ୟାପ୍ ରହିଛି, ଆମକୁ ସେ ଜାଗାରେ ଏଇଟା ଇନସର୍ଟ କରିବାକୁ ପଡ଼ିବ। ଏଗେନ୍ କେୟାରଫୁଲ୍ ଇନସର୍ଟ କରିବ। ଏଇଟା ବି ସେଇ ଡାଇରେକ୍ସନରେ ଯିବ। Now it's all ready. ବର୍ତ୍ତମାନ ଆମେ ଟେଷ୍ଟ କରିବା ପାଇଁ ଆଇଦର ଡେସ୍କ ଉପରେ ଟେଷ୍ଟ କରିପାରିବା, ଅଦରୱାଇଜ ତଳେ ବି ଟେଷ୍ଟ କରିପାରିବା। ତ ଆମେ ବର୍ତ୍ତମାନ ଡେସ୍କ ଉପରେ ଟେଷ୍ଟ
ଦେଖିବା। ପାୱାର ସପ୍ଲାଇ ଅନ୍ କରିବା। ଠିକ ଅଛି, ମୁଁ ତାକୁ ଟିକେ ଉପରେ ଟେକିକି ଅନ୍ କରୁଛି। କିଛି ଏବେ ମୁଭମେଣ୍ଟସ୍ ନାହିଁ, ରଖିଲି। ଆଗରୁ କ'ଣ ହଉଥିଲା, ପାୱାର ସପ୍ଲାଇ ଅନ୍ ହେଲା ବେଳକୁ ମୋଟର ଗୋଟେ କ'ଣ ମୁଭମେଣ୍ଟ କରୁଥିଲା ବି କ'ଣ ଗୋଟେ ବିହେଭ୍ କରୁଥିଲା। ବର୍ତ୍ତମାନ ଦେଖାଉ, ଏବେ ମୁଁ ହାତ ଦେଖାଉଛି, ସେ ଆଗକୁ ମୁଭ୍ କରୁଛି, ଦେଖିପାରୁଛନ୍ତି? ତ ବର୍ତ୍ତମାନ ଆଗକୁ କ'ଣ ଆମେ ତଳେ ରଖିକି ଚଲେଇ ପାରିବା କି? ଦେଖିବା। ଏଠି ସ୍ଥିର ଅଛି। ବର୍ତ୍ତମାନ ଏ ବଟ୍ରେ ଯଦି ଆମେ ଅବଜେକ୍ଟକୁ ମୁଭ୍ କରିବା ତା ହାତରେ, ଦେଖନ୍ତୁ ତ ଇଏ ବର୍ତ୍ତମାନ କ'ଣ ହଉଛି ନା ଅବଜେକ୍ଟ ମୁଭ୍ ହିସାବରେ ମୁଭ୍ କରୁଛି। ଅବଜେକ୍ଟ ଯୁଆଡ଼େ ଯାଉଛି, ସେ ସିଆଡ଼େ ସିଆଡ଼େ ଯାଉଛି। ତା ମାନେ ଏଇଭଳିଆ ବଟ୍କୁ କହିପାରିବା।
ଆମେ ଏଇ ଜାଗାରେ ବି କରିପାରିବା, ଜଣ ଏଇଟା ହାତରେ କଲେ, ବଟ୍ ଜଣେ ତା ଆଗରେ ଚାଲୁଥିବ ଆଉ ତାକୁ ଫଲୋ କରୁଥିବ, ତ ଏଇଟା ଅବଜେକ୍ଟ ଫଲୋ ବି କରିପାରିବା। ବର୍ତ୍ତମାନ ଆମେ ଯାଇକି ଠିଆ ହେଇକି କରିପାରିବା।
ଦେଖିବା, ଠିଆ ହେଲେ ସେ ଫଲୋ କରୁଛି ନା ନାହିଁ। ହଁ, ଧକ୍କା ହେଇଯିବ କି ନାଇଁ? ତ ମତେ ଲାଗୁଛି ମୁଁ ଟିକେ ବହୁତ ପାଖରେ ଠିଆ ହେଲେ ସେଟା ଚାଲୁଛି। ତାକୁ ଟିକେ ଡିଷ୍ଟାନ୍ସ ବଢେଇ ହବ କି?
ହଁ।
ମାନେ ଏହାର କିଛି ସେଟିଂସ୍ ଅଛି କି କଣ ଏତେ ପାଖକୁ ଆସିଲେ ଚାଲିବ? ତ ମତେ ଟିକେ ଜାଣି ଶୁଣିକି କଣ୍ଟ୍ରୋଲ କଲା ଭଳିଆ ଲାଗୁଛି।
ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସେଇ ଯୋଉ ଆମର again, ଯାହା ବି ଆମେ ଚେଞ୍ଜେସ୍ କରିବା, ସବୁବେଳେ ଚେଷ୍ଟା କରିବା ବ୍ୟାଟେରୀକୁ ଡିସକନେକ୍ଟ କରିବା। ତ ଆମେ ଏଟାକୁ ଅଫ୍ କରିବା। ଅଫ୍ କଲା ପରେ ଏଠି ଫୋକସ୍ କରିବା। ଏଇ ଯୋଉ ଆଇଆର୍ ସେନ୍ସରରେ ଏଠି ଗୋଟେ ଟ୍ରିମର ରହିଛି ବା ଏଠି ଗୋଟେ ଆଡ଼ଜଷ୍ଟମେଣ୍ଟ ନବ୍ ରହିଛି। ତ ଆମେ ଏଟାକୁ କେୟାରଫୁଲି ଏଇଟାକୁ ଯଦି ଆମେ ଆଡ଼ଜଷ୍ଟ କରିବା, ତାହେଲେ ସେ ଡିଷ୍ଟାନ୍ସ, କେତେ ଡିଷ୍ଟାନ୍ସରୁ ସେ ବିହେଭ୍ କରିବ, ଇଏ ଡିସାଇଡ଼୍ କରିବ। ତ ସେଟା କରିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? ପାୱାର ସପ୍ଲାଇ ଦେବାକୁ ପଡ଼ିବ।
ପାୱାର ସପ୍ଲାଇ ଦେଲା ପରେ ଆମେ ଏଟାକୁ ଆଡଜଷ୍ଟ କରିବା, ଦେଖିବା କି ଡିଷ୍ଟାନ୍ସ ଟିକେ ଅଧିକା ରହିଲା ବେଳେ ଭଳିଆ ଆଡଜଷ୍ଟ କରିବାକୁ ଚେଷ୍ଟା କରିବା। ଏତିକି ଏଟାକୁ ଆଉ ଟିକେ ବଢ଼େଇ ହବ କି ଦେଖିବା।
ତ ଆମେ କ'ଣ କରିବା, ଆମେ
ମୁଁ ଚାହୁଁଛି ଏତିକି ଦୂରରୁ ସେ ଚାଲୁ, ତ ଏଥିପାଇଁ କ'ଣ କରିବା?
ତ କ'ଣ କରିବା, ଏଇଟାକୁ ଆମେ ହୋଲ୍ଡ କରିବା। ଏବେ ଦେଖ।
ଚାଲିଲା। ମୁଁ ଏବେ ହାତ ଘୁଞ୍ଚେଇବି, ଆଉ ଟିକେ ବଢ଼େଇବା ସାମାନ୍ୟ, ବାସ୍ ଏତିକି ହେଲା ମୋର ପ୍ରପର ଡିଷ୍ଟାନ୍ସ। ୟାଠୁ ଦୂର ସିଏ ଡିଟେକ୍ଟ ଯେମିତି ନ କରିପାରେ। ତ ଦେଖିବା, ଏବେ ତାକୁ ପୁଣି ଥରେ ଚଲେଇକି ଦେଖିବା। ତ ଯେମିତିକି ମୁଁ ହାତ ଲଗାଉଛି, ଟିକେ ଦୂରରେ ହାତ ରଖିଛି, ହାତ ରଖିଲେ ସେ ବର୍ତ୍ତମାନ ମୁଭ୍ କରୁଛି। ଅବଜେକ୍ଟ ନାହିଁ ତ ତାର ମୁଭମେଣ୍ଟ ବନ୍ଦ ହେଇଗଲା। ମାନେ ଏଇଟା ଗୋଟେ ପାଥ ଫଲୋଇଂର ଗୋଟେ ଛୋଟ ପ୍ରୋଜେକ୍ଟ। ତ ୟାକୁ ଚିନ୍ତା କରିକି ଆମେ ୟା ଭିତରୁ ଅନ୍ୟାନ୍ୟ ପ୍ରୋଜେକ୍ଟ ବି ତିଆରି କରିପାରିବା ନିଶ୍ଚୟ। ତ ଏଇଟା ଗୋଟେ ସାଧାରଣ ଆପ୍ରୋଚ କି ଗୋଟେ ଛୋଟ ପିଲା ଏତିକି ଜିନିଷକୁ ଗୋଟେ କେତେ ସମୟ ଆମେ ଭିତରେ ଯଦି ଏତିକି କରିପାରିଲେ ଇନୋଭେସନ ଏଠୁ ତିଆରି ହେଇପାରିବ।
କି ହଁ, ଏଇଟା ଗୋଟେ ସେନ୍ସର, ଏଇଟା ଗୋଟେ ମୋଟର, ଏଇଟା ପାୱାର ସପ୍ଲାଇ। ତ ମିନିମମ୍ ଗୋଟେ ଆଇଡିଆ ଡେଭଲପ ହେଲା, ଯାହା ଫଳରେ ଆଗକୁ ଅନ୍ୟାନ୍ୟ ପ୍ରୋଜେକ୍ଟ ଡେଭଲପ କରିବା। ଠିକ?